ଜୟ ଜଗନ୍ନାଥ। ମୁଁ ଡକ୍ଟର ଅବିନାଶ ସାମଲ। ପ୍ରଥମତଃ ଷ୍ଟେଜ୍ରେ ମାନସ ସାର୍, ପ୍ରିୟବ୍ରତ ସାର୍ ଆଉ ଦାଦା ବି ଏଠି ଅଛନ୍ତି। ତ ପ୍ରଥମତଃ ଯେଉଁ ଏକ୍ସଟେନ୍ସିଭ୍ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ ମାନସ ସାର୍, ତା ପାଇଁ thank you. ଗୋଟେ ଜିନିଷ କହିବି ଯେ ମୁଁ ବିଜୁ ଜନତା ଦଳର ଯେତିକି ଆକ୍ଟିଭିଟି ପାଷ୍ଟ 10 ଇୟର୍ସରେ ହେଉଛି, ଛୋଟ ବଡ଼ କଣ୍ଟ୍ରିବ୍ୟୁସନ୍, ବହୁତ ବଡ଼ ନହେଲେ ବି ମୁଁ ନିଜକୁ ଗୋଟେ ସୋଲଜର ବୋଲି ମାନେ। ଆଉ ଦାଦାଙ୍କର ଯେତେବେଳେ ବି ଇଲେକ୍ସନ୍ସ ଆସିଛି, ପାଷ୍ଟ ଇଲେକ୍ସନ୍ସ ହେଇଛି, ମୋର ବହୁତ ନହେଲେ ବି ବହୁତ ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ ଥାଏ। ତ ମୁଁ ବହୁତ ଆକ୍ଟିଭଲି, ମୋତେ ଭଲ ଲାଗେ ଯିବା ପାଇଁ। ଆଣ୍ଡ ବିଗତ 25 ବର୍ଷ ହେଲାଣି ଅନରେବୁଲ୍ CM sir ଓଡ଼ିଶାକୁ ଅଲ୍ ଇଣ୍ଡିଆରେ ନମ୍ବର ୱାନ୍ ସ୍ପଟ୍ରୁ ନେଇକି ଗୋଟେ ଗ୍ଲୋବାଲ୍ ସେନ୍ସେସନ୍ କରିସାରିଛନ୍ତି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ହଉ, ସ୍ପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ହଉ। ତ ଏଇ ଯେଉଁ ତାଙ୍କର ସ୍ୱପ୍ନ ଅଛି, ଫ୍ୟୁଚରିଷ୍ଟିକ୍ ସ୍ୱପ୍ନ ଅଛି, ଓଡ଼ିଶାକୁ ନେଇକି ସେ ଗୋଟେ ଅଲଗା ଲେଭେଲକୁ ନେବା ପାଇଁ ଚାହୁଁଛନ୍ତି। ତ ମୋର ଆଉ କୌଣସି ପ୍ରକାର ଏକ୍ସପେକ୍ଟେସନ୍ସ ନାହିଁ। ଗୋଟିଏ ଏକ୍ସପେକ୍ଟେସନ୍ ଅଛି ଯେ ଏଇ ଯେଉଁ ପ୍ରୋଗ୍ରେସ୍ ପାଥ୍ ଅଛି, ମୋ ତରଫରୁ ଯାହା ବି ହେଇପାରିବ ମୁଁ ପ୍ରାଣେ ପ୍ରାଣେ ଚେଷ୍ଟା କରିବି ହେନ୍ସ ଫରୱାର୍ଡ଼ ଓଡ଼ିଶାବାସୀଙ୍କ ପାଇଁ and for the state, for the people of Odisha and for the state of Odisha. Hereby I commit my entire dedication and I commit all in my capacity what I can do for the rest of my life. Thank you.